ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବଡ଼ କାଙ୍କଡ଼ର ଭଜା ବନାମା। ତ କୁକୁରୁ ଏଇଟା ବଡ଼ କୁକୁରୁ, ଦେଶୀ କୁକୁରୁ ନେଇ, ସେଇଟା ବିଦେଶୀ କୁକୁରୁର ଭଜା ବନାମା। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଏନେ ଦୁଇଟା ବଡ଼ ବଡ଼ କାଙ୍କଡ଼ ନେଇଯାଇଛେ, ତିନିଟା। ତ ଏଇଟା ଧୁଇ ଧୁଆ କରି ସଫା କରିଦେଇଛେ। ଇତାକେ ଏବେ ଆମେ ଚକି ଚକି କରି କାଟିଦେମା। ତ ଏଇଟା ମୁଇଁ କୁକୁଡ଼ୁକେ କାଟିଦେନି, ଏତ୍କି ଏତ୍କି ମୋଟା ରଖିଛେଁ, ବେଶୀ ପତଲା ବି ନି ରଖ୍ବେ କି ବେଶୀ ମୋଟା ବି ନି କରିବେ। ଇଆଡ଼େ ନେଇଯାଇଛେଁ ଅରୁଆ ଚାଉଲ ଆଉ ମିର୍ଚା। ତ ଅରୁଆ ଚାଉଲକେ ମୁଇଁ ଆଗରୁ ବୁତୁରେଇ ଦେଇଥିନି ଏଇଟା ଘଣ୍ଟେ ଆଗରୁ। ଆଉ ଦୁଇଟା ଶୁଖା ମିର୍ଚା ବି ପକେଇ ଦେଇଥିନି ପାନି, ଗୋଟେ ଚାମଚ ଦେଇଦେମା ଜିରା। ଆଉ ଇନେ ଗୋଟେ କୋଲ୍ ନେଇଯିମା ଲେସୁନ୍, ଗୋଟେ ପାଖୁଡ଼ାକେ ଏଇଟା ମୁଇଁ ହିଟେଇ ଦେଇଛେଁ ସବୁ। ତ ଏଇଟାକେ ଚିକନ୍ କରି ବାଟିଦେମା। ତ ଏଇଟା ଚିକନ୍ କରି ବାଟି ଦେଲା ପରେ ଏତ୍କି ଟିକେ କରବେ, ଟିକେ ଦରଦରା ଥିଲେ ଭଲ୍ ଲାଗ୍ସି ଚାଉଳଟା। ତ ଖାଇଲା ବେଲେ ଭଲ୍ ଲାଗ୍ସି, କୁରୁମ୍ କୁରୁମ୍ କର୍ସି। ତ ଗୋଟେ ଖୁରିରେ ରୁକିଦେମା। ଏନେ ଗୋଟେ ଚାମଚ ନେଇଯିମା ବେସନ, ଗୋଟେ ଚାମଚ ନେଇଯିମା ହଳଦୀ ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର, 2 ଚାମଚ ନେଇଯିମା ଏନେ କରି ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍। ଆଉ ଏଟାକେ ଭଲ୍ କରି ମିଶେଇଦେମା, ଯେନ୍ତା ଆମର୍ ବେସନଟା ଆମର୍ ପିଠଉରେ ଭଲ୍ କରି ମିଶବା ଯେନ୍ତା। ତ ଏଇଟା ରେଡ଼ି ହେଇଗଲା ମସଲା। ତ ଏବେ ଆମେ ଭାଜ୍ମା ବଡ଼ କାଙ୍କଡ଼। ତ କାଙ୍କଡ଼ ବି ବଲସନ୍, ଆମର୍ ଆଡ଼େ କୁକୁରୁ ବି ବଲସନ୍। ତ ତାୱା ବସେଇ ଦେଇଛେଁ, ତାୱାଟା ଗରମ ହେଇଗଲାନ, ତାର୍ ଉପରେ ଲଗେଇଦେମା ତେଲ୍। ତେଲ୍ ଦେଲା ପରେ ଆମର୍ କୁକୁରୁକେ ପିଠଉରେ ବୁଥି ବୁଥି କରି ଆମେ ତାୱାରେ ଦେମା। ତ ଦେଇଦେନି ଏଇଟା, ତାର୍ ଉପରେ ଆଉ ଟିକେ ଟିକେ ତେଲ୍ ଲଗେଇଦେମା। ଗୋଟେ ସାଇଡ଼୍ ହେଲା, ଆର ସାଇଡ଼୍କେ ତାର୍ ପରେ ଉଲ୍ଟାମା। ତ ଗ୍ୟାସ୍କେ ଦବେଇ ଦେବେ, ହାଇ ନି କରବେ। ତ ଗୋଟେ ସାଇଡ଼୍ ଟିକେ ଟିକେ ଲାଲ୍ ହେଲାନ, ଆର ସାଇଡ଼୍ ଉଲ୍ଟେଇ ଦେମା। ଫେର୍ ଟିକେ ଟିକେ ତେଲ୍ ଦେଇଦେମା ତାର୍ ଉପରେ। ଭଜା କରବେ ବେଲେ ତେଲ୍ ଟିକେ ଅଧିକା ଲାଗ୍ସି। ଆଉ ଚାଉଲ୍ ଆଉ ବେସନ ମିଶେଇକରି ଏନ୍ତା ଭଜା କରିବେ, ବହୁତ ବଢ଼ିଆ ଲାଗ୍ସି, କୁରୁମ୍ କୁରୁମ୍ ଲାଗ୍ସି, ପୁରା କୁରକୁରା ହେଇଯାଏସି। ତ ରେଡ଼ି ହେଇଗଲା ଏଇଟା ଆମର୍ କାଙ୍କଡ଼ ଭଜା। ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଆର୍ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ଏଇଟା ପଖାଳ ଭାତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ବଡ଼ କାଙ୍କଡ଼କେ ଏନ୍ତା କରି ଭାଜିବେ ଆର୍ ଖାଇବେ, ଦେଶୀ କଙ୍କଡ଼କେ ବି ଏନ୍ତା ଭାଜିକରି ଖାଇପାରବେ।